ବୁଲେଟିନକୁ ସ୍ୱାଗତ କରୁଛି ମିତିଶ୍ରୀ। ବାଲେଶ୍ୱର ସହର ଏହାର ଆଖପାଖରେ ଗଢ଼ି ଉଠିଥିବା ବେଆଇନ ଇଟାଭାଟି, ଯେଉଁମାନଙ୍କର ପ୍ରଦୂଷଣ ପ୍ରମାଣପତ୍ର ନାହିଁ, ତାକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ହେଲେ ଆଜି ଏହି ଇଟାଭାଟିଗୁଡ଼ିକୁ ଭାଙ୍ଗିବାକୁ ଯାଇ ବିଚ୍ ରାସ୍ତାରେ ହଟହଟା ହୋଇଥିଲେ ବାଲେଶ୍ୱର ସଦର ତହସିଲଦାର। ସଦଳ ବଳେ ଫୋର୍ସ ସହ ତହସିଲଦାର ଘଟଣାସ୍ଥଳକୁ ଯିବା ବାଟରେ ଘେରିଥିଲେ ଇଟାଭାଟି ମାଲିକ ଓ କର୍ମଚାରୀ। ଶେଷରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇନପାରିବାରୁ ପ୍ରଶାସନକୁ ନିରାଶ ହେବାକୁ ପଡ଼ିଛି। ବାଲେଶ୍ୱର ସହରଠାରୁ ମାତ୍ର ଅଳ୍ପ ଦୂର ବୁଢ଼ାବଳଙ୍ଗ ନଦୀ ଆଖପାଖରେ ଗଢ଼ି ଉଠିଛି 40ରୁ ଅଧିକ ଚିମିଣି ଇଟାଭାଟି। ଏହି ଭାଟିମାନଙ୍କ ମଧ୍ୟରୁ ଅଧିକାଂଶ ଇଟାଭାଟିର ପରିବେଶ ପ୍ରଦୂଷଣ ପ୍ରମାଣପତ୍ର ନାହିଁ, ଯାହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଏଗୁଡ଼ିକୁ ଭାଙ୍ଗିବା ପାଇଁ ସଦର ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଆଜି ପୋଲିସ ଫୋର୍ସ, ଆର୍ଆଇ ଓ ଦମକଳ ବାହିନୀ ସହ ତହସିଲଦାର ପହଞ୍ଚିବା ପରେ ବିରୋଧ ଯୋଗୁଁ ଫେରିଆସିଥିଲେ।
ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ଏକ୍ଜିଷ୍ଟିଂ ୟୁନିଟ୍ ଯେଉଁଟାକି ଚାଲୁ ରହିଛି। ଗତ ବର୍ଷ ଆମ ପାଖରୁ ସରକାର ଏଇ ବାଲେଶ୍ୱରରେ ସମସ୍ତ ତହସିଲରେ ଆମେ 1,40,000 କରି ସରକାରଙ୍କୁ ଖଜଣା ଦେଇଛୁ। ପ୍ରତିବର୍ଷ ଆହାର ଯୋଜନାରେ ଆମେ ସହାୟତା ଦେଉଛୁ। ରେଡ୍ କ୍ରସ୍ ଆହାର ଯୋଜନାରେ 20,000 କରିଦେଇଥିଲୁ 2016-17ରେ। ପ୍ରତିବର୍ଷ ଆମେ ଦେଉଛୁ ଆପଣଙ୍କ ରେଡ୍ କ୍ରସ୍କୁ 1000 କରି ଦେଉଛୁ। ଏଇଟା ଗୋଟେ ଆଜ୍ଞା ମନ ଇଚ୍ଛା କାରବାର। ଆଉ ପ୍ରଦୂଷଣ କଥା ଯେ କଥା କହୁଛନ୍ତି, ଆପଣ ଟୋଟାଲ ଖବର ନିଅନ୍ତୁ ଯେ ଏନଭାୟରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ଓଡ଼ିଶାର ଯେଉଁ ଭୁବନେଶ୍ୱରରେ ଶାଖା ଅଛି, ବାଲେଶ୍ୱରରେ ପ୍ରଦୂଷଣ କମ୍ ହେଉଛି ତାର ଏକମାତ୍ର ଉଦାହରଣ ହେଉଛି ଏଠି ସମୁଦ୍ରର ଆର୍ଦ୍ରତା ବେଶୀ।
ନାଇଁ, କିଛି ବିରୋଧ ନାହିଁ, ଡିସ୍କସନ୍ ଚାଲିଛି, ରହିଥ ଏବେ ଟିକେ ଡିସ୍କସନ୍ ଚାଲିଛି ଲୋକମାନଙ୍କ ସାଙ୍ଗରେ, ତାଙ୍କୁ ବୁଝାସୁଝା କରାହେଇଥିଲା। କଲେକ୍ଟର ସାଙ୍ଗରେ ମୁଁ କଥା ହେଇଛି, ସବ୍ କଲେକ୍ଟର ସାଙ୍ଗରେ, କଲେକ୍ଟର ସାଙ୍ଗରେ, ସେ କ'ଣ କହିବେ ବୋଲି ମୋତେ କହିଛନ୍ତି। ଆମେ ଆସିଛୁ ତ ସେଥି।
କଟକ ଜିଲ୍ଲା ଆଠଗଡ଼ ଖୁଣ୍ଟୁଣି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 50ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ। ସେମାନଙ୍କ ମଧ୍ୟରୁ 20ରୁ ଅଧିକ ଛାତ୍ରଛାତ୍ରୀଙ୍କ ସହିତ ଗୁରୁମା ଅସୁସ୍ଥ ହୋଇ ମାଧପୁର ମେଡିକାଲ ଓ ଆଠଗଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ବଣଭୋଜି କରିବାକୁ ଯାଇଥିଲେ 145 ଜଣ ଛାତ୍ରଛାତ୍ରୀ ଓ ଗୁରୁମା। ସେଠାରେ ବିଷାକ୍ତ ଖାଦ୍ୟ ଖାଇଥିବାରୁ ସେମାନଙ୍କର ଏପରି ହୋଇଛି ବୋଲି ଡାକ୍ତର କହିଛନ୍ତି। ପିଲାମାନଙ୍କ ଅବସ୍ଥା ସ୍ଥିର ଥିବାବେଳେ ଏବେ ବି ଅନେକ ପିଲା ଅସୁସ୍ଥ ଅଛନ୍ତି। ଏଫ୍ସିଆଇ ୱାଚମ୍ୟାନ୍ ଭାଡ଼ା ମାରାଣ୍ଡିଙ୍କୁ ହତ୍ୟା କରିଥିବା ପ୍ରେମିକା ସୀତା ହେମ୍ବ୍ରମ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ପୋଲିସ ତା ନାଁରେ ଧାରା 391ରେ ଏକ ହତ୍ୟା ମାମଲା ରୁଜୁ କରିଛି। ଗିରଫ କରିବା ପରେ ପୋଲିସ ତାକୁ ଘଟଣାସ୍ଥଳକୁ ନେଇଥିଲା। ସେ କିପରି ଓ କାହିଁକି ତାର ପୁରୁଷ ସାଥୀକୁ ହତ୍ୟା କରିଥିଲା ସେ ସମ୍ପର୍କରେ ସବୁ ପୋଲିସକୁ କହିଥିଲା। 12 ବର୍ଷ ହେଲା ତା ସହିତ ଲୁଚାଣିଆ ଭାବେ ରହୁଥିଲେ ମଧ୍ୟ ସେ ତାଙ୍କୁ ସ୍ତ୍ରୀ ମାନ୍ୟତା ନ ଦେବାରୁ ସେ ଶୋଇଥିବା ଅବସ୍ଥାରେ ତାକୁ ଟାଙ୍ଗିଆରେ ହାଣିଥିବା ପୋଲିସ ଆଗରେ କହିଛି।
ବହୁତ ବର୍ଷ ହେଲା, 25 ବର୍ଷ କଥା କହୁଛି। ହଁ ବା, ହଁ, 12 ବର୍ଷରୁ ଆମେ ପରା ରହିଥିଲେ, ସମ୍ପର୍କ ରହିଛି। ଏବେ ନାହିଁ, ଗାଁ ସାହି ପଡ଼ିଶା ବି କହିବେ। କୋର୍ଟରେ ହାଣିଲି ପିଲାନି, ଆଉ କେମିତି କିସ କରିବୁ? ଆଉ ଗୋଟେ ହଁ ସିଏ ନି ଆଣିଦେଇଛି। ସମସ୍ତେ ଉପରେ ଅଛନ୍ତି, ତଳେ ଆମେ ଦୁଇ ଜଣ ଥିଲେ।
ବଢ଼ା ମାରାଣ୍ଡି ଯେଉଁ ତାଙ୍କୁ ହତ୍ୟା କରାଯାଇଥିଲା, ତାଙ୍କର ଯିଏ ଆସାମୀ ଇଏରେ ଯାହାର ହାତ ଥିଲା, ସିଏ ଗତକାଲି ସଦର ଥାନା ମୟୂରଭଞ୍ଜରେ ଯାଇକରି ସରେଣ୍ଡର କରିଥିଲେ। ତାଙ୍କୁ ଆମେ ଆଣିକରି ଇଣ୍ଟ୍ରୋଗେସନ୍ କଲା ପରେ ଆଜି ସେ ସବିଶେଷ ତଥ୍ୟ ରଖିଛନ୍ତି, କ'ଣ ପାଇଁ ସେ ତାକୁ ମାରିଲେ, କେଉଁ ପରିସ୍ଥିତିରେ ତାଙ୍କୁ ମାରିଲେ। ନାଇଁ, ସେଥିପାଇଁ ଯେହେତୁ ଏଇଟା ଆମର ପ୍ୟାରେଟ୍ ଇଏ କୋର୍ଟ, ଆମର ଏଇଠି SDJM court, ଆମେ ଏଇଠି ପଠାଇବୁ ଆଉ ସେଇ ବାଲେଶ୍ୱର ଜେଲରେ।
ବରଗଡ଼ ଜିଲ୍ଲା ବରପାଲି ସ୍ଥିତ ଜଗନ୍ନାଥ ନଗରରେ ଜଣେ ଯୁବକକୁ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାରେ ରାହୁଲ ବେହେରା ନାମକ ଯୁବକକୁ ପୋଲିସ ଗିରଫ କରିଛି। ଚୋରି ମୋବାଇଲକୁ ନେଇ ଦୁଇ ସାଙ୍ଗଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ରାହୁଲ ପ୍ରଶାନ୍ତଙ୍କୁ ଲୁହା ପାଇପ୍ରେ ପିଟି ହତ୍ୟା କରିଥିବା ପୋଲିସ ସୂଚନା ଦେଇଛି। ରାହୁଲକୁ ଗିରଫ କରିବା ପରେ ହତ୍ୟା ମାମଲା ରୁଜୁ କରି ପୋଲିସ କୋର୍ଟ ଚାଲାଣ କରିଛି। ଛରରାରେ ଗୁଳି କରି ବିଲେଇକୁ ଜୀବନରୁ ମାରିଦେବା ଘଟଣାରେ ଗିରଫ ଯୁବକଙ୍କୁ 41 ସିଆର୍ପିସିରେ ଥାନାରୁ ଛଡ଼ାଗଲା। ତାଙ୍କ ବିରୋଧରେ 25, 27 ଆର୍ମସ ଆକ୍ଟ ମଧ୍ୟ ଲାଗିଛି। ଆସନ୍ତା 25 ତାରିଖରେ ସେ ପୁନର୍ବାର ଥାନାରେ ହାଜର ହେବେ। କଲେଜରେ ତାଙ୍କର ପରୀକ୍ଷା ଥିବା ନେଇ ଖାରବେଳ ନଗର ଥାନାରେ ଦର୍ଶାଇଥିଲେ ଅଭିଯୁକ୍ତ ଆଶୁତୋଷ ନାୟକ। ସେପଟେ ଓୟୁଏଟିରେ ବିଲେଇର ଶବ ବ୍ୟବଚ୍ଛେଦ ପରେ ତାହା ଦେହରୁ ଦୁଇଟି ମେଣ୍ଟାଲ ଛରରା ବାହାରିଥିବା ଜଣାପଡ଼ିଛି। ସେପଟେ ଏହି ଘଟଣାରେ ଗିରଫ ଆଶୁତୋଷକୁ ପୋଲିସ ଛାଡ଼ିଦେବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଲେଇ ମାଲିକଙ୍କ ସମେତ ବନ୍ୟପ୍ରାଣୀ ପ୍ରେମୀ। ଏନେଇ ମେନକା ଗାନ୍ଧୀଙ୍କୁ ଲିଖିତ ଭାବେ ଅବଗତ କରାଯାଇଛି।
ଗନ୍ରେ ମାରିଛି। ତେଣୁକରି ଏଇଟା ଇନସିଡେଣ୍ଟାଲ ନୁହଁ। ତେଣୁକରି ସିଏ ଏଇଟାକୁ ତା ଦେହରେ ବି ଆମେ ଦେଖିଛୁ କାଲି ଯେ ଆମ ଏଫଆଇଆର୍ ଦେଲାବେଳେ 25 ଆଉ 27 ଲାଗିଛି, ଆର୍ମସ ଆକ୍ଟ ଲାଗିଥିଲା, 429 ଲାଗିଥିଲା। ଏଇଟା ବି ତାକୁ ବି ଯଦି ପୋଲିସ ଚାହିଁଥାନ୍ତେ ସେଟାକୁ ତାକୁ କୋର୍ଟ ଫରୱାର୍ଡ଼ କରିଥାନ୍ତେ। ସେ ଉପରୁ କିଛି ପ୍ରେସର ପଡ଼ିଥାଇପାରେ।
ଦୁଇଟା ଯାକ ମଧ୍ୟ ଗୁଳି ବାହାରି ସାରିଲାଣି। ଏଭଳି ଅବସ୍ଥାରେ ସେ ବ୍ୟକ୍ତିଙ୍କୁ ଯଦି ବେଲ୍ ଦିଆଯାଏ, ବର୍ତ୍ତମାନ ମୁଁ ଭାବୁଛି ମୋର ବର୍ତ୍ତମାନ ବି ଜୀବନ ସୁରକ୍ଷିତ ନୁହେଁ ନା, ମୋ ପରିବାରକୁ ମଧ୍ୟ ଜଷ୍ଟିସ୍ ମିଳିଲାନି, ମୁଁ ଯେଉଁ ପୋଷା ବିଲେଇ ରଖିଥିଲି ମିଳିଲାନି, ଏବଂ ପ୍ରକୃତି ପ୍ରେମୀ ପ୍ରାଣୀ ପ୍ରେମୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଜଷ୍ଟିସ୍।
ଦୁଇଟା ପଏଣ୍ଟେଡ୍ ମେଟାଲିକ୍ ପିଲେଟ୍ ରିକଭରି ହେଇଛି।
ତେଣୁକରି ଏହା ସେଇ ଗୋଟେ ନିଶ୍ଚିତ ଭାବରେ ଏଇଟା ଗୋଟେ ଇଞ୍ଜୁରି ହେଇଛି ଏବଂ ଗୋଟେ ଟ୍ରାକ୍ଟ କରିଛି, ସିଭିଅର ହାମରେଜ୍ ବି ହେଇଛି। ତେଣୁ ଏଇଟା ମୃତ୍ୟୁର କାରଣ ବୋଲି।
ବରିଷ୍ଠ ପୂର୍ବତନ ପ୍ରଶାସନିକ ଅଧିକାରୀ ତାରା ଦତ୍ତଙ୍କ ଲିଖିତ ପୁସ୍ତକ ହାଇଲ୍ୟାଣ୍ଡସ୍ ପ୍ଲେନ୍ ସ୍ପିକ୍ ଲୋକାର୍ପିତ ହୋଇଛି। ବୁଧବାର ସନ୍ଧ୍ୟାରେ ଭୁବନେଶ୍ୱର ପ୍ରେସ୍ କ୍ଲବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହି ବହିର ଲୋକାର୍ପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାଛଡ଼ା ପୂର୍ବତନ ମୁଖ୍ୟ ଶାସନ ସଚିବ ଯୁଗଳ କିଶୋର ମହାପାତ୍ର, ପୂର୍ବତନ ପ୍ରଶାସନିକ ଅଧିକାରୀ ସଞ୍ଜୟ ଭୋତା ଓ ବିବେକ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ତେବେ ପ୍ରଶାସନିକ ଅଧିକାରୀ ଭାବେ ବିଭିନ୍ନ ବିଭାଗ ଓ ଭିନ୍ନ ଭିନ୍ନ ଦାୟିତ୍ୱରେ ଥିବାବେଳେ କିପରି ସେ ନିର୍ଭୀକତାର ସହିତ ଦାୟିତ୍ୱ ନିର୍ବାହ କରିଛନ୍ତି ଏବଂ ଏହି ସମୟରେ ତାଙ୍କ ସମ୍ମୁଖରେ କ'ଣ ସବୁ ଚ୍ୟାଲେଞ୍ଜ ଥିଲା, ସେ ସମ୍ପର୍କରେ ବହିରେ ଉଲ୍ଲେଖ କରିଛନ୍ତି ତାରାଦତ୍ତ। ସବୁ ପ୍ରକାର ଚାପ ସତ୍ତ୍ୱେ ସେ ତାଙ୍କ କର୍ତ୍ତବ୍ୟରେ କେବେ ଅବହେଳା କରିନଥିବା ମଧ୍ୟ ଲେଖିଛନ୍ତି ତାରାଦତ୍ତ।
କିନ୍ତୁ ମୋର ଯେଉଁ ଅଭ୍ୟାସ ଅଛି, ଡିସିପ୍ଲିନ୍ ଯେଉଁ ମୋର ଥିଲା, ଅନୁଶାସନ ମୋର ଜୀବନର ଅଭିନ୍ନ ଅଙ୍ଗ। ମୁଁ ସାନ ଥିଲା ବେଳୁ ସେ ମୋର ଅଭ୍ୟାସ, ସେଥିପାଇଁ ସେ ଅଭ୍ୟାସ ଏ ପର୍ଯ୍ୟନ୍ତ ଚାଲୁ ରହିଛି। ବିଭିନ୍ନ ବିଭାଗରେ ଯେଉଁ ମୁଁ କାମ କରୁଥିଲି, ଯେଉଁ ଯାହା କାମ କରାଗଲା ସେ ବିଷୟରେ ବହିରେ ଲେଖା ହେଇଛି।
ଡିସେମ୍ବର 26ରେ ବିଜେଡି ପାଳିବ ପ୍ରତିଷ୍ଠା ଦିବସ। ରାଜ୍ୟର ସମସ୍ତ ଜିଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜେଡି ତାର ପ୍ରତିଷ୍ଠା ଦିବସ ପାଳିବ। ଭୁବନେଶ୍ୱରରେ ଥିବା ପାର୍ଟିର ମୁଖ୍ୟ କାର୍ଯ୍ୟାଳୟରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପାଳିତ ହେବ ପ୍ରତିଷ୍ଠା ଦିବସ। ବର୍ଷବ୍ୟାପୀ ବିଜେଡିର ପ୍ରତିଷ୍ଠା ଦିବସ ପାଳନ ହେବ। 5ଟି ମୋ ସରକାର ଭଳି କାର୍ଯ୍ୟକ୍ରମକୁ ଲୋକମାନଙ୍କ ମଧ୍ୟରେ ଅଧିକ ପ୍ରଚାର ପ୍ରସାର କରାଯିବ। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବିଜେଡି ନେତା।
ଆସନ୍ତା 26 ତାରିଖରେ 22 ବର୍ଷ ପୁରୀ 23 ବର୍ଷରେ ପଦାର୍ପଣ କରୁଛି ଏବଂ ସେଦିନ ବିଜୁ ଜନତା ଦଳ ତରଫରୁ ପ୍ରତିଷ୍ଠା ଦିବସ ରାଜ୍ୟ କାର୍ଯ୍ୟାଳୟରେ ଏବଂ ଆମ ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ପାଳନ କରାଯିବ ଏବଂ ତାଙ୍କ ନିର୍ଦ୍ଦେଶରେ ସବୁ ନିର୍ବାଚନ ମଣ୍ଡଳୀ ସ୍ତରରେ ମଧ୍ୟ ପାଳନ କରାଯିବ।
10 ଦଫା ଦାବିରେ ଅଖିଳ ଭାରତୀୟ ଗ୍ରାମୀଣ ଡାକସେବକ ସଂଘ କନ୍ଧମାଳ ଶାଖା ପକ୍ଷରୁ ଫୁଲବାଣୀସ୍ଥିତ ଡାକ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଉପବାସ ଆନ୍ଦୋଳନ କରାଯାଇଛି। ଆନ୍ଦୋଳନରେ ଜିଲ୍ଲା ସଂଘର ସଭାପତି କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ସମେତ ସଂଘର ସମସ୍ତ କର୍ମକର୍ତ୍ତା ସାମିଲ ହୋଇଥିଲେ। 10 ଦଫା ଦାବିରେ ସାରା ଦେଶରେ ଗ୍ରାମୀଣ ଡାକସେବକ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଉଥିବାରୁ ସେମାନେ ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ପୁଣି ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଉପଲବ୍ଧ ହେବ ଆଲକାଲାଇନ୍ ପିଇବା ପାଣି। ଆମେ ଯେଉଁ ପାଣି ପିଉଛେ ତାହା ଏସିଡ୍ ମିଶା ପାଣି ହୋଇଥିବାରୁ ଆମ ଦେହ ପାଇଁ ବହୁତ ଖରାପ। ଏହି ୟୁନିକ୍ ଆଲକାଲାଇନ୍ ପାଣିରେ 7ରୁ ଅଧିକ ପିଏଚ୍ ଥିବାରୁ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଉପଯୋଗୀ। ଯାଜପୁର ରୋଡଠାରେ ଏହାର ଉଦ୍ଘାଟନୀ ଅବସରରେ ଅଲିଉଡ୍ ନାୟିକା ବିଦୁସ୍ମିତା ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି। ଏହା ସହିତ ସେ ଏହାର ବ୍ରାଣ୍ଡ ଆମ୍ବାସଡର ମଧ୍ୟ ରହିଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶା ବଜାରରେ ଏହା ଆଦୃତ ହେବ ବୋଲି ଏହାର କର୍ତ୍ତୃପକ୍ଷ କହିଛନ୍ତି। ରାଜଧାନୀର ଭଞ୍ଜକଳା ମଣ୍ଡପରେ ଆରମ୍ଭ ହୋଇଛି 2 ଦିନିଆ ଆନ୍ତର୍ଜାତିକ ନୃତ୍ୟ କଂଗ୍ରେସ। ଅଗ୍ରଣୀ ଅନୁଷ୍ଠାନ ଦେବଦାସୀ ନୃତ୍ୟ ମନ୍ଦିର ପକ୍ଷରୁ ଆୟୋଜିତ ଉତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଜଗବନ୍ଧୁ ଜେନା ଓ ପ୍ରସନ୍ନ ବିଷୋୟୀ। ପ୍ରଥମ ସନ୍ଧ୍ୟାରେ ଶିଳ୍ପୀ ସୁଜାତା ମହାପାତ୍ରଙ୍କ ସହ କୋରିଆ ଓ ଜାପାନରୁ ଆସିଥିବା କଳାକାରଙ୍କ ନୃତ୍ୟ ପରିବେଷିତ ହୋଇଥିଲା। ହିନ୍ଦୀ ଶିକ୍ଷକଙ୍କ ବଦଳି ଉପରେ ରୋକ ସହ ପ୍ରଧାନ ଶିକ୍ଷକ ପୋଷ୍ଟିଂ ଦାବିରେ ସ୍କୁଲ ଗେଟ୍ରେ ତାଲା ମାରିଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବାଘୁଆସ୍ଥିତ ବ୍ରାହ୍ମଣୀ ଦେବୀ ହାଇସ୍କୁଲରେ ଦେଖିବାକୁ ମିଳିଛି ଏଭଳି ଘଟଣା। ନିକଟରେ ହିନ୍ଦୀ ଶିକ୍ଷକଙ୍କ ବଦଳି ଓ ଦୀର୍ଘ ଦିନ ହେବ ସ୍ଥାୟୀ ପ୍ରଧାନ ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଘୋର ସମସ୍ୟା ସୃଷ୍ଟି ହେଉଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସ୍କୁଲ ମାଟି ମାଡ଼ିବେ ନାହିଁ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ପିଲାମାନଙ୍କ ପାଠପଢ଼ାରେ ସମସ୍ୟା ସୃଷ୍ଟି ହେବା ଘଟଣାକୁ ସ୍ୱୀକାର କରିଛନ୍ତି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଏନେଇ ସେ ବ୍ଲକ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି। ରଙ୍ଗେଇଲୁଣ୍ଡା ବିଡିଓ କୁମାର ନାଗଭୂଷଣଙ୍କୁ ବ୍ଲକ ଅଫିସ ପରିସରରେ ଇନ୍ଦ୍ରାକ୍ଷୀ ସରପଞ୍ଚଙ୍କ ଧମକଚମକ ଓ ଦୁର୍ବ୍ୟବହାରକୁ ନେଇ ତାତିଲେ ବ୍ଲକ କର୍ମଚାରୀ। କାର୍ଯ୍ୟ ବନ୍ଦ ଆନ୍ଦୋଳନ କରି ବ୍ଲକ ଅଫିସ ସମ୍ମୁଖରେ ବସି ଧାରଣା ଦେଇଥିଲେ କର୍ମଚାରୀ। ଇନ୍ଦ୍ରାକ୍ଷୀ ସରପଞ୍ଚଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସରକାରୀ କାର୍ଯ୍ୟରେ ଥିବାବେଳେ ଜଣେ ଜନପ୍ରତିନିଧି ଆସି କାର୍ଯ୍ୟରେ ବାଧା ଦେବା, ଧମକ ଚମକ ଦେବା ଦ୍ୱାରା ବ୍ଲକ ପରିସରରେ କାର୍ଯ୍ୟ କରୁଥିବା କର୍ମଚାରୀ ଭୟରେ ରହୁଛନ୍ତି। ଏଣୁ ବ୍ଲକରେ କାର୍ଯ୍ୟରତ 100ରୁ ଅଧିକ କର୍ମଚାରୀ ଏହି ଧାରଣାରେ ସାମିଲ ହୋଇଛନ୍ତି। ଯଦି ସରପଞ୍ଚଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ସେମାନେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ନାଗରିକତା ସଂଶୋଧନ ଆଇନ ପ୍ରତ୍ୟାହାର ଦାବିରେ ରାୟଗଡ଼ା ଜିଲ୍ଲା ଗୁଣପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ସିପିଆଇଏମ୍ଏଲ୍ ଲିବ୍ରେ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ନୂଆ ବସ୍ଷ୍ଟାଣ୍ଡରୁ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନାଗରିକ ସଂଶୋଧନ ଆଇନ ପ୍ରତ୍ୟାହାର, ନାଗରିକ ରାଷ୍ଟ୍ରୀୟ ରେଜିଷ୍ଟ୍ରାରକୁ ବାତିଲ, ସିଏ ଆଇନକୁ ବିରୋଧ କରି କର୍ମୀମାନେ ନାରାବାଜି ଦେଇଥିଲେ। ଜୋର ଧରିଲା ଜୟପୁରର ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି। ଦୀର୍ଘ ଦିନ ଧରି ବିଭିନ୍ନ ଛାତ୍ର ସଂଗଠନ, ପୂର୍ବତନ ଛାତ୍ର ସଂଗଠନ ସହ ବହୁ ସାମାଜିକ ସଂଗଠନର ଦାବି ପରେ ବି ସଫଳ ହୋଇପାରୁନାହିଁ। ଗୋଟିଏ ପଟେ ପୂର୍ବତନ ଛାତ୍ରମାନେ ସଂଗଠିତ ହୋଇ ଦାବିକୁ ଜୋର କରିଥିବା ବେଳେ ବିଶ୍ୱବିଦ୍ୟାଳୟ ପାଇଁ ସରକାରଙ୍କ ପାତର ଅନ୍ତର ଅଭିଯୋଗ କରି ପ୍ରତୀକାତ୍ମକ ଧାରଣା ଦେଇଛନ୍ତି କଲେଜ ଛାତ୍ରଛାତ୍ରୀ। ସ୍ୱାଧୀନତା ବର୍ଷ ଅର୍ଥାତ୍ 1947 ମସିହାରେ ଜୟପୁର ଏହି କଲେଜ ପ୍ରତିଷ୍ଠା ହୋଇଥିଲେ ମଧ୍ୟ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ। କଲେଜ କ୍ୟାମ୍ପସରେ କ୍ୟାଣ୍ଟିନ୍ଟିଏ ନଥିବା ବେଳେ ଆବଶ୍ୟକ ଭିତ୍ତିଭୂମିର ଅଭାବ ରହିଛି। ଫଳରେ 3 ବର୍ଷ ତଳେ ଆସିଥିବା ୟୁଜିସି ଟିମ୍ ସମୀକ୍ଷା କରିବା ପରେ ବି ବିଶ୍ୱବିଦ୍ୟାଳୟ ମାନ୍ୟତାରୁ ହଟିଥିବା ଅଭିଯୋଗ ହୋଇଛି। ଧର୍ମ ଆଧାରରେ ନାଗରିକତା ଦେବା ପାଇଁ ନାଗରିକତା ଆଇନରେ ସଂଶୋଧନକୁ ବିରୋଧ କରିଛି ସିପିଆଇ ଓ ସିପିଆଇଏମ୍ଏଲ୍। ଦରମା ଦାମ ବୃଦ୍ଧି, 2 କୋଟି ବେକାର ସମସ୍ୟା ଦୂର କରିବା ପରିବର୍ତ୍ତେ କେନ୍ଦ୍ର ସରକାର ନାଗରିକ ସଂଶୋଧନ ବିଲ୍ ଆଣି ଜାତି ଜାତି ଭିତରେ ବିଦ୍ୱେଷ ଭାବ ସୃଷ୍ଟି କରୁଛି ବୋଲି ଅଭିଯୋଗ କରିଛି ସିପିଆଇ। ଏହାଦ୍ୱାରା ଦେଶରେ ବିଭେଦ ସୃଷ୍ଟି ହେବ ବୋଲି କହିଛନ୍ତି ସିପିଆଇ କର୍ମୀ। ଏହା ବନ୍ଦ ନହେଲେ ଆଗକୁ ଆନ୍ଦୋଳନ ଜାରି ରହିବ ବୋଲି ସେ କହିଛନ୍ତି। ସାରା ଭାରତରେ ନାଗରିକତା ସଂଶୋଧନ ଆଇନକୁ ନେଇ ତାତି ହେଲେ ସମ୍ବଲପୁର ସହରରେ ଆଗକୁ ଶାନ୍ତି ବଜାୟ ରଖିବା ପାଇଁ ଦାବି କରିଛି ବିଶ୍ୱ ହିନ୍ଦୁ ପରିଷଦ ଓ ସହରର ସଚେତନ ନାଗରିକ ସଂଘ। ଏନେଇ ସମ୍ବଲପୁର ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ସଂଘର କର୍ମକର୍ତ୍ତା ଓ ସଚେତନ ନାଗରିକ ମଞ୍ଚ। ସମ୍ବଲପୁର ସହରରେ କିଛି ଅନୁଷ୍ଠାନ ଏହି ଆଇନକୁ ବିରୋଧ କରୁଥିବା ସହ ରାଲିର ଆୟୋଜନ କରୁଛନ୍ତି। ରାଲି ସମ୍ବଲପୁର ସହରରେ ବାହାରିଲେ ଲୋକଙ୍କ ଉପରେ କୁପ୍ରଭାବ ପଡ଼ିବ। ବିନା କାରଣରେ ସାରା ଦେଶରେ ଏହାର ପ୍ରଭାବ ପଡ଼ୁଥିବା ବେଳେ ଏହା ଉପରେ ରାଲି କରାଗଲେ ଶାନ୍ତି ଭଙ୍ଗ ହେବାର ଆଶଙ୍କା ରହିଛି ବୋଲି ବିଶ୍ୱ ହିନ୍ଦୁ ପରିଷଦ କହିଛି। ଏହାକୁ ବନ୍ଦ କରିବା ଲାଗି ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ସମ୍ବଲପୁରର ସଚେତନ ନାଗରିକ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲାରେ ପୁଣି ଥରେ ଲାଗିଲା ମାଓ ବ୍ୟାନର ଓ ପୋଷ୍ଟର। ସିପିଆଇ ମାଓବାଦୀ ବାଘୁନା ଡିଭିଜନାଲ କମିଟି ତରଫରୁ କୋଟଗଡ଼ ଥାନା ରେଟାବାଲି ମୁଖ୍ୟ ରାସ୍ତାରେ ବ୍ୟାନର ଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟ ଛାତ୍ରଙ୍କ ଉପରେ ଦିଲ୍ଲୀ ପୋଲିସର ଆକ୍ରମଣକୁ ଲାଲ ବାହିନୀ ନିନ୍ଦା କରିଛି। ବିଜେପି ସରକାରଙ୍କର ନାଗରିକତା ସଂଶୋଧନ ଆଇନକୁ ମାଓବାଦୀ ବିରୋଧ କରିଛନ୍ତି। ମାଓବାଦୀଙ୍କ ଦ୍ୱାରା ପୁଣି ଥରେ ମାଓ ବ୍ୟାନର ଓ ପୋଷ୍ଟର ଲାଗିବା ଫଳରେ କୋଟଗଡ଼ ମୁନିଗୁଡ଼ା ମୁଖ୍ୟ ରାସ୍ତା ସମେତ ଆଖପାଖ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ସେପଟେ ପୋଲିସ ଏନେଇ ସଜାଗ ରହିବା ସହ କୁମ୍ବିଂ ଅପରେସନ ଜାରି ରଖିଛି।